ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେଇପୁର, ତାଳଜଙ୍ଗ, କବାଟବନ୍ଧ, ମର୍ଜିତାପୁର ଅନେକ ପଞ୍ଚାୟତ ଅଧୀନସ୍ଥ ଅନେକ ଗାଁରେ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। କାରଣ କେନ୍ଦ୍ର ଓ ରାଜ୍ୟ ସରକାର ଯେପରି ଭତ୍ତା ଟଙ୍କା ହିତାଧିକାରୀଙ୍କ ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଉଛନ୍ତି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅଧିକାଂଶ ହିତାଧିକାରୀଙ୍କ 3ରୁ 4 ମାସ ଯାଏ ଭତ୍ତା ଟଙ୍କା ପାଇପାରିନାହାନ୍ତି, ଯାହାଫଳରେ କି ବ୍ୟାଙ୍କଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟ ପାଖକୁ ବାରମ୍ବାର ଯାଇ ଭତ୍ତା ଟଙ୍କା ନ ମିଳିବାରୁ ନିରାଶ ହୋଇ ଫେରିବାକୁ ପଡ଼ୁଛି। ତେଣୁ ବିରକ୍ତି ହୋଇ ସେମାନଙ୍କ ମନରେ ସରକାରଙ୍କ ପ୍ରତି ବିତୃଷ୍ଣା ଭାବ ସୃଷ୍ଟି ହେଉଛି। ଭତ୍ତା ପାଉଥିବା ଅଧିକାଂଶ ହିତାଧିକାରୀମାନେ 60 ବୟସରୁ ଅଧିକ ହୋଇଥିବାରୁ ପଞ୍ଚାୟତରେ ନିୟୋଜିତ ଥିବା ବ୍ୟବସାୟିକ ପ୍ରତିନିଧି ବିସିଙ୍କ ଓ ପିଓସି ମେସିନରେ ଫିଙ୍ଗର ପ୍ରିଣ୍ଟ ସଫଳ ହେଉନାହିଁ, ଯାହାଦ୍ୱାରା କି ସେମାନେ ବ୍ୟାଙ୍କ ଯିବା କଷ୍ଟସାଧ୍ୟ ହୋଇପଡ଼ୁଛି। କି ଆଶା ବାଡ଼ି ତ କିଏ ଅଟୋରେ ଯାଇ 500 ଟଙ୍କା ଭତ୍ତା ପାଇଁ 200 ଟଙ୍କା ଭଡ଼ା ଦେଉଛନ୍ତି। ଯେପରି ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ବଣ୍ଟନ କରାଯାଉଥିଲା, ସେପରି କରାଯାଉ ବୋଲି ନିବେଦନ କରିଛନ୍ତି। ବିଡ଼ିଓ ଦେବେନ୍ଦ୍ର କୁମାର ବଳଙ୍କର ମତାମତ ନେବାରୁ ସେ କହିଛନ୍ତି, ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ। 70 ଶତକଡ଼ାରୁ ଅଧିକ ଥିବା ଭିନ୍ନକ୍ଷମମାନଙ୍କୁ ଖୁବ୍ ଶୀଘ୍ର ଘରେ ଘରେ ଭତ୍ତା ଯୋଗାଇ ଦିଆଯିବ ବୋଲି ମତ ରଖିଛନ୍ତି।
ଆପଣଙ୍କର ପରିଚୟ?
ମୋର ନାରାୟଣ ଭୂୟାଁ।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ମୋର ଆଜ୍ଞା 5 ମାସ ହେଲା ଆସିନାହିଁ ଭତ୍ତା। 5 ମାସରୁ ଫେବୃଆରୀ ମାସ ଦେଇଛନ୍ତି, ଆଉ 4 ମାସ ରହିଲା। ମୁଁ ବ୍ଲକକୁ ଗଲାବେଳକୁ 250 ଟଙ୍କା ଗାଡ଼ି ଭଡ଼ା କରିଗନି, 50 ଟଙ୍କା ଖାଇବା ଖର୍ଚ୍ଚ। କିନ୍ତୁ ଯେଉଁ ବାବୁକୁ ଭେଟ କରିନି, କହିଲେ ଆମ ପାଖରେ ନା, ହେଟି ଦେଖ। ସେ କହିଲେ ହେଟି ଦେଖ। ଫେର ନଉଟିକି ଆସିନି। ଆସିକି ବ୍ୟାଙ୍କକୁ ଗନି, କହିଲେ ଆମେ ପଠେଇ ଦେଇଛୁ। ବ୍ୟାଙ୍କରେ ଧାଡ଼ିରେ ଛିଡ଼ା ହେଇ ହେଇ ମୋ ଗୋଡ଼ ଦରଜ ଆଜ୍ଞା। 70 ଜଣଙ୍କ ପରେ ପଇଲା ନମ୍ବର। ତାପରେ ମୁଁ ଟିପ ଦେଲା ବେଳକୁ ସେ ମେସିନ୍ ଆଉ ହେଲାନି। ସେଠୁ ଫେରିକି ଆସିନି। କହିଲେ କ'ଣ ଗୋଟେ ହେଉଛି, ଆଜି ହେବନି, କାଲି ଆସିବ ଯା। ଫେର କାଲି ଗନି। କାଲି ଯାଇ ଛିଡ଼ା ହେଇକା କହିଲେ ଆଜ୍ଞା ତୁମର ପଇସା ଆସିନି। ସେଠି ବ୍ଲକରେ କହିଲେ ପଠେଇ ଦେଇଛୁ, ଆପଣ କହୁଛନ୍ତି ଆସିନି। ଆଉ ଏ ଅବସ୍ଥାରେ ଆଜ୍ଞା 70 ବର୍ଷ ବୟସ ଆସି ଆମକୁ ହେଲା, ଆଉ କୁଆଡ଼େ ଯିବୁ କାହା ପାଖକୁ? ସେଥିପାଇଁ ନୀରବ ହେଇକି ଆପଣଙ୍କୁ ଡାକିନୁ, ଟିକେ ବୁଝିବ ଆମ କଥା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମ ଯେମିତି ଦେଉଥିଲେ ପଞ୍ଚାୟତ ଅଫିସରେ ଆମ ହାତ ହାତି, ସେମିତି ଦେଲେ ଆମର ଉପକୃତ ହେବୁ।
ନଟବର ଭୂୟାଁ।
କ'ଣ ସମସ୍ୟା ଆପଣଙ୍କର?
ସମସ୍ୟା ଆଜ୍ଞା, ଯେତେବେଳେ ଯେଉଁଠି ଗଲେ ପଇସା, ବ୍ୟାଙ୍କକୁ ଗଲେ ବ୍ୟାଙ୍କରେ ପଇସା ଆସୁନି। ଏଠି ଗାଁକୁ ଆସିଲେ ଗାଁରେ ବି ଯେଉଁଠି ଟିପ ଦେଉ, ସେଠି ସେ ମେସିନ୍ରେ ଟିପ ଆସୁନି। ବଡ଼ ହଇରାଣ ହେଉଛି। ଆମକୁ ଯଦି ପଞ୍ଚାୟତ ଅଫିସରେ ଯେମିତି ଆଗରୁ ଦେଉଥିଲେ ସେମିତି ଦେଲେ ଭଲ ହୁଅନ୍ତା। ଏଇ 2 ମାସ 3 ମାସ ପଇସା ଆସୁନି। ଆମେ ଯେତେ ସେଦିନ କହିଲୁ ଭିଏଡ଼ବ୍ଲ୍ୟୁକୁ, ସେ କହିଲେ ନ୍ୟୁଜ୍ ଲେଖିକି ଦେବି। ଦେଖିଲା ବେଳକୁ ପଇସା ଆସିଲାନି। ମୁଁ ପହରଦିନ ଖାତା ଚେକ୍ କଲି, ଦେଖିଲା ବେଳକୁ ପଇସା ନାହିଁ ଖାତା।
ପ୍ରତ୍ୟେକ ମାସରେ ଏ ସମସ୍ୟା ହେଉଛି ନା ଗୋଟେ ମାସରେ ସମସ୍ୟା ହେଉଛି?
ଏ 2 3 4 ମାସ ହେଲା ଏମିତି ସମସ୍ୟା ହେଉଛି।
ବ୍ୟାଙ୍କରେ ସବୁବେଳେ ଭିଡ଼ ଜମୁଛି?
ବ୍ୟାଙ୍କରେ ଭିଡ଼ ମାନେ ଇଏ 78 ବର୍ଷର ଲୋକ ଆମେ, ଛିଡ଼ା ହେଇ ଖରାରେ ଆମ ମୁଣ୍ଡ ଫୁଣ୍ଡ ବୁଲେଇକି ଜାରା ବ୍ୟସ୍ତ ହେଉଛି, ଛିଡ଼ା ହେଇପାରୁନୁ। ବ୍ୟାଙ୍କକୁ ଗଲାବେଳକୁ ସେଠି ଟିପ ଦେଲା ବେଳକୁ କହୁଛି ନାଇଁ ହେଉନି, ତମର ପଇସା ଆସିନି, ଯା କାଲି ଆସ। କାଲି ଗଲାବେଳକୁ ଫେର କହୁଛି ନାଇଁ ହେଉନି, ତମେ ଯା ସେଠି ଇଏ ଜାରକା ଯା।
ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଯେମିତି ଆଗରୁ ମିଳୁଥିଲା ପଞ୍ଚାୟତ ଅଫିସରେ, ସେମିତି ମିଳିଲେ ଆମେ ଟିକେ ଖୁସି ହଉ। କାହିଁକିନା ଆମେ ବୁଢ଼ା ଲୋକ କୁଆଡ଼େ ଯାଇପାରିବୁନୁ। ଗାଡ଼ି ଭଡ଼ା କରିକି ଯିବୁ ଜାରକା। ଜାରକାରେ ଯାଇ ଫେରିଲା ବେଳକୁ ଆମର 200-300 ଟଙ୍କା ଖର୍ଚ୍ଚ, 400 ଟଙ୍କା ଖର୍ଚ୍ଚ। ଦେଖିଲା ବେଳକୁ ଖାଇ ପିଇକିରି ଖାଇଲା ବେଳକୁ 500 ଟଙ୍କା, 500 ଟଙ୍କା ଖର୍ଚ୍ଚ। ସରକାର ଯେଉଁ 500 ଟଙ୍କା ଦେବ, ସେ 500 ଟଙ୍କା ବି ସେ ଗାଡ଼ି ଭଡ଼ା। ଆଉ ଯାଇକି ଲାଭ କ'ଣ ଆମର? ଆଉ ସରକାର ଆମକୁ ଦେଇକି ଲାଭ କ'ଣ ସେ ପଇସା?
ଆପଣଙ୍କ ନାଁ?
ସତ୍ୟଭାମା ଭୂୟାଁ।
ଗାଁ?
ଦଣ୍ଡସେନା।
କ'ଣ ଆପଣଙ୍କର ସମସ୍ୟା ହେଇଛି?
ଆମେ ବ୍ୟାଙ୍କରେ ଯେମିତି ପାଇଲାଠୁ ଆମେ ବହୁତ ଅସୁବିଧା ହେଉଛୁ। ଆମେ ଆସିବ ଆସୁନି ପଇସା, ଆଉ ଏମିତି ଅସୁବିଧା। ଆମେ ଯଦି ବ୍ୟାଙ୍କ ପଞ୍ଚାୟତ ଘର ଯେମିତି ଭଲ ଦିଅନ୍ତି, ଆମେ ପ୍ରକୃତରେ ଆମେ ଭଲରେ ପାଉ।
କେତେ ମାସ ହେଲା ଆପଣ ପାଉନାହାନ୍ତି?
ଆମର 3-4 ମାସ ହେଲା ଏମିତି ପାଇନୁ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।